ନମସ୍କାର, ମୁଁ ଆପଣଙ୍କର ଦାଦା ପୁଅ, ନା ନା, ଜେଜ ପୁଅ, ନା ନା, ମଉସା ପୁଅ, ନା ନା, ହେଇଥାନ୍ତି, କିନ୍ତୁ ଗୋଟେ ଅସୁବିଧା ହେଇଗଲା, ବଡ଼ବାପା ପୁଅ ନା, ସେଇଟା ବି କରୁନା। ଛାଡ଼, ଯାହା ବି ହେଲେ ମୁଁ ଗୋଟେ ମଣିଷ, ମୁଁ ନିଜେ ଆଉ ମୁଁ ଗୋଟେ କଥା ନେଇକି ଆସିଛି କିଛି କହିବା ପାଇଁ। 3 ମାସ ହେଲାଣି ଆଜ୍ଞା ଆମ ୟୁଟ୍ୟୁବରେ ଭିଡ଼ିଓ କରିପାରୁନାହିଁ। କାହିଁକି ଜାଣିଛନ୍ତି? ତା କାରଣ ଏଇ ପିଲାଟି ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ମିଷ୍ଟର ଜ୍ୟୋତି, ଯେ ରାମ ନାଁରେ ପରିଚିତ। ବିଶ୍ୱାସ କରନ୍ତୁ, ମୁଁ ତାକୁ ସୁଟିଂ କଥା କହି କହି ପାଗେଳା ହେଇଗଲେଣି। ମୁଁ ଯିବି ଆଉ, ରାମ, ଟିକେ ଆଜି ଗୋଟେ ସୁଟିଂ ଥିଲା, ଟିକେ ଆସିବେ କି? ସେ କ'ଣ କହିବ ଜାଣିଛନ୍ତି? ଭାଇ, ମୁଁ ବହୁତ ବ୍ୟସ୍ତ ଅଛି, ଆଉ ଯଦି ହବ ତାହେଲେ ଦେଖୁଛି କ'ଣ କହିବ। ତାପରେ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିବ, ଭାଇ, ଆଉ ମୋର ଟିକେ କାମ ଅଛି, ମୁଁ ଯାଉଛି। ଆଉ ମାନେ କ'ଣ ମୁଁ ଜାଣିପାରୁନାହିଁ। ସୁଟିଂରେ ଯଦି ଆମକୁ ପଇସା ମିଳିଥାନ୍ତା, ଗୋଡେଇ ତୋଡେଇ ଆମ ପଛରେ ଆଇଥାନ୍ତା। ପଇସା ତ ନାହିଁ, ଗରିବ ହିନ୍ଦୁସ୍ତାନ, ଆଉ କରିବା କ'ଣ? ଛାଡ଼, ଆ କଥା ତ ସଇଲା ସଇଲା। ଆଉ ଏଇ ପିଲାଟି ଦେଖନ୍ତୁ, ଏଇ ପିଲାଟି ରଞ୍ଜିତ, ଯିଏ ଆରିଆ ନାଁରେ ପରିଚିତ। ବିଶ୍ୱାସ କରନ୍ତୁ, କ'ଣ କହିବି ସାଙ୍ଗମାନେ, ସିଏ ଯାଏ ଗୋଟେ ରୁଚି କମ୍ପାନୀକି, ଗୋଟେ ରୁଚି କମ୍ପାନୀରେ ଗୋଟେ ଜବ୍ କରିଛି। ବିଶ୍ୱାସ କର, ତାକୁ ଟିକେ ସୁଟିଂ କଥା କହିଲେ, ଭାଇ, ଆଉ ସୁଟିଂ ଥିଲା ବା, ମୁଁ ବା ରୁଚି କମ୍ପାନୀରେ।
ଯୌବନ ମରୁଚି ମସଲା ମସଲା।
ଆଜ୍ଞା, ଆଉ ଗୋଟେ କଥା, ତା ନିଜର ଗାର୍ଲଫ୍ରେଣ୍ଡ ନାହାନ୍ତି ଟୋଟାଲି। ଗାର୍ଲଫ୍ରେଣ୍ଡ ମାନେ ଜାଣିପାରୁଥିବେ, ଆଉ ନିଜର ବୋଲି କେହି ନାହାନ୍ତି।
କି କଥା ଏଗୁଡାକ?
ଯାହା ଫୋନ ଧରିବ, ତା ଫୋନରେ ହ୍ୟାଲୋ ଧନ, କଣ କରୁଛ?
ଲଜ୍ଜା, ଲଜ୍ଜା।
ମାନେ ତା ମାଣ୍ଡୁ ସହିତ ଗପା। ବିଶ୍ୱାସ କର, କଣ କହିବି ଆଉ, ଛାଡ଼। ନାଳ ଅଂଶ ତାର ଟିକେ ରହୁଛି ଅବଶ୍ୟ, କଣ ଆଉ ଆମେ କହିପାରିବୁ? ନାଳୁଆଟା ଆଉ ନାଳୁଆ। ଆଗାମୀ ପରିଚୟ ପରବର୍ତ୍ତୀ ଭିଡ଼ିଓ ବୋଧେ ମୁଁ ଭାବୁଛି ଟାଇଟେଲର ନାଁ ଦିଆହବ ନାଳୁଆ, ଆଉ ଟାଇଟେଲର ହିରୋ ରହିବ ସେ ଆରିଆ ରଞ୍ଜିତା। ଆଉ ଗୋଟେ କଥା, ଏ ପିଲାଟାକୁ ଟିକେ ମଧ୍ୟ ଦେଖ, ଲିଟିଲ ବୟ ସାନୁ, ନା, ଲିଟିଲ ବୟ। ବିଶ୍ୱାସ କରିବେ, ନାଁ ପାଇଛି ଲିଟିଲ ବୟ। ଟିକେ ଫୋନ କରିଦବୁ, ଭାଇ କୋଉଠି ଅଛ? ସେ ପଚାରିଦବ, କଣ ହେଲା କି? ଭାଇ, ସୁଟିଂ ଫୁଟିଂ ଥିଲା ବା। ରହିଥାଅ, ମୁଁ ଝିଅ ନୁଙ୍ଗୁରିବାକୁ ଆଇଛି। ମାନେ ଏତେ ନମ୍ବର ନୁଙ୍ଗୁରା ସିଏ। ବିଶ୍ୱାସ କରିବେ ସାଙ୍ଗମାନେ, ମାନେ ବାଟରେ ଯାଉଥିବ, ତାକୁ ଯିଏ ପଚାରିବ, ଆରେ ଭାଇ, କୁଆଡ଼େ ଯାଉଛୁ? ସୁଟିଂ ଯାଉଛି ବା। ସୁଟିଂ ନା କହିଲା ବେଳକୁ କଣ କହିବ ଜାଣିଛନ୍ତି? ମୁଁ ବା ଝିଅ ଦେଖିବାକୁ ଆଇଛି, ଆଉ ସୁଟିଂ କଣ କରିବି? ମାନେ ଏତେ ନମ୍ବର ନୁଙ୍ଗୁରା ସିଏ, କଣ କହିବୁ? ମାନେ ଟୋଟାଲ ନାଳୁଆ ତ ନାଳୁଆ ସିଏ ଗଲା, ଇଏ ନୁଙ୍ଗୁରାର ପରିଚୟ ଆ ପାଇଁ ବି ଗୋଟେ ହବ ବୋଧେ ପ୍ରାୟ, ମୁଁ ଲାଗୁଛି। ଆଉ ଗୋଟେ କଥା, ଆକୁ ଦେଖନ୍ତୁ, ଏଇ ପିଲାଟା ମିଷ୍ଟର ହରିଆ, ହରିହର। ବିଶ୍ୱାସ କରିବେ, ତାକୁ ସୁଟିଂ କଥା କହିଲେ ସିଏ ସାଙ୍ଗେ ସାଙ୍ଗେ ମୋବାଇଲ ଧରି ମୋ ଫ୍ରି ଫାୟାର କଷ୍ଟମ ଖେଳୁଛି। ବିଶ୍ୱାସ କରିବେ ଭାଇ, ଦେହରେ 50 ଗ୍ରାମର ମାଉଁସ ନାହିଁ, ପବନ କଥାବାର୍ତ୍ତା ଯୋଉ ପ୍ରକାର କହୁଥିବ, ପବନ ଅଟକି ଯାଉଛି ତା କଥାରେ, ପବନ ଅଟକି ଯାଏ। ବିଶ୍ୱାସ କରିବେ, ଆଉ କ'ଣ କହିବି? ଆପଣ ତାକୁ ଦେଖୁଛନ୍ତି, ହଟା କଟା ନ ଜବାନି ଏମିତି କରିଦଉଛି। ଆଉ ଗୋଟେ କଥା, ବିଶ୍ୱାସ କରିବେ, ଇଏ ହଉଛି ତା ବାପାର କୁଳାଙ୍ଗାର ପୁଅ, ଜାଣିଛନ୍ତି? କୁଳାଙ୍ଗାର ବାପା ଫଟୋରେ ଏଡିଟ୍ କରି ଲେଖିଦେଉଛି କଣ ଜାଣିଛ? ଚଣ୍ଡିଆ ସାଜିଛି ବ୍ରହ୍ମଚଣ୍ଡାଳ। କେତେ ବଡ ପୁଅ ତା, ନ ଜମାନ ହଟା କଟା ପିଲା। ଛାଡ଼, ତାକୁ ତ ଦେଖିଲେ, ଆଉ କଣ କହିବି? ଆଉ ଗୋଟେ କଥା, ଏ ପିଲାଟାକୁ ଆପଣମାନେ ଚିହ୍ନିଥିବେ, ଭାଇର ପ୍ରତିଶୋଧ ଭିଡ଼ିଓଟା ପଡ଼ିଛି। ଆମର ହଉଛି ଖତରନାକ ବିହାରୀ ଗୁଣ୍ଡା ଚନ୍ଦନ। ଚନ୍ଦନ କଣ କହିବେ ଆ ବିଷୟରେ? ବିଶ୍ୱାସ କରିବେ, ଇଲେକ୍ଟ୍ରିରେ କାମ କରିଛି, କିନ୍ତୁ ବିଶ୍ୱାସ କରିବେ, ସୁଟିଂରେ ଆଠଣାଟା ବି ଖର୍ଚ୍ଚ କରୁନାହିଁ। ମାନେ ତାକୁ କହିବୁ, ଭାଇ, ଆଉ ଛୁଆ ଖରାରେ ସୁଟିଂ କରୁଛନ୍ତି, ଟିକେ ଥଣ୍ଡା ଫଣ୍ଡା, କହିବ ପାଣି ପିଇ ଦିଅ, ପାଣି ପିଇକି ସୁଟିଂ କର। ବିସ୍କୁଟ କଥା କହିବୁ, ଭାଇ, ଆଉ ସୁଟିଂ ବିସ୍କୁଟ କଣ ଛୁଆ ଖାଇବେ? କଣ ହାପି ଚକୋଲେଟ ଖାଇବି ସୁଟିଂ? ଦେଖିଲେ ତ ଆମ ପିଲାମାନଙ୍କର ମୋଟିଭ, ସେଇଥିପାଇଁ କି ଆମ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି।
ସୁଟିଂ ମଜା ଲାଗୁଛି, ଆରେ ହଁ ଭାରି।
ଦେଖିଲେ, ଆମ ପିଲାମାନଙ୍କର ବିଶ୍ୱାସ କରିବେ, ସୁଟିଂରେ ଟୋଟାଲି ମୋଟିଭ ନାହିଁ। ଯାହାକୁ ଡାକିବେ ତ କହିଲି, ଆଉ କଣ କରିବି? ଛାଡ଼, ଆଗକୁ ଦେଖିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ବାଡେଇକି କରିବେ।